ପ୍ରଧାନଙ୍କ ଗୋଇ ଖୋଳିଦେଲେ ବବି ଦାସ। ନ ବୁଝି ନ ଶୁଝି ଭୁଲ କଥା କହି ଲୋକ ହସା ହେଲେ ଧର୍ମେନ୍ଦ୍ର ପ୍ରଧାନ। ନିଜ ବିଭାଗ ଭୁଲ କରୁଛି, ହେଲେ ମନ୍ତ୍ରୀ ଅନ୍ୟକୁ କହୁଛନ୍ତି। ନିଜ ଦୋଷ ନିଜେ ସ୍ୱୀକାର କଲେ ବବି ଦାସ ବାବୁ, ବୁଝାଇଦେଲେ। ହଁ ଦର୍ଶକ ବନ୍ଧୁ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଗୋଇ ଖୋଳିଦେଲେ ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ। ଧର୍ମେନ୍ଦ୍ର ପ୍ରଧାନଙ୍କ ଦିଲ୍ଲୀ ବୁଦ୍ଧିକୁ ବି ବବି ଦାସଙ୍କ ଭୁବନେଶ୍ୱର ଜ୍ଞାନ ଫିକା କରିଦେଇଛି। ବବି ଦାସ ଭାଇ ଭାଇ ବୋଲି ଡାକି ଧର୍ମେନ୍ଦ୍ର ପ୍ରଧାନଙ୍କୁ ପୁରା ଧୋଇ ଦେଇଛନ୍ତି। ତେଣୁ ନ ବୁଝି ନ ସୁଝି ଭୁଲ କଥା କହି ଧର୍ମେନ୍ଦ୍ର ପ୍ରଧାନ ଏବେ ଲୋକହସା ହୋଇଛନ୍ତି ବୋଲି ଲୋକେ ଆଲୋଚନା କରୁଛନ୍ତି। ସୂଚନା ଅନୁସାରେ, ଏକ କାର୍ଯ୍ୟକ୍ରମରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ରାଜ୍ୟରେ ଚାଲିଥିବା ଶିକ୍ଷକ ନିଯୁକ୍ତିକୁ ନେଇ ରାଜ୍ୟ ସରକାରଙ୍କୁ ସମାଲୋଚନା କରିଥିଲା, ଯାହାକୁ ନେଇ ବିଜେଡି ଏହାର କଡ଼ା ଜବାବ ଦେଇଛି। ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ସାମାଜିକ ଗଣମାଧ୍ୟମ ଏକ୍ସରେ କହିଛନ୍ତି ଯେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଶିକ୍ଷକ ନିଯୁକ୍ତି ବିଷୟରେ ସବୁ ଜାଣି ଅଜଣା ହେବାର ନାଟକ କରୁଛନ୍ତି, ସବୁ ଜାଣି ବି ମିଛ ଅଭିନୟ କରୁଛନ୍ତି। ଭାଇ ଭାଇ ବୋଲି ଡାକି ବବି ଦାସ କହିଛନ୍ତି ଯେ ଧର୍ମେନ୍ଦ୍ର ଭାଇ, ଆପଣ କ'ଣ ସତରେ ଜାଣିନାହାନ୍ତି ନା ଜାଣିକି ନାଟକ କରୁଛନ୍ତି? ଶିକ୍ଷକ ନିଯୁକ୍ତିର ପୁରା ପ୍ରକ୍ରିୟା କେନ୍ଦ୍ରୀୟ ସଂସ୍ଥା ଇଡିସିଆଇଏଲ୍ ଜରିଆରେ କରାଯାଇଛି, ଯାହା ଆପଣଙ୍କ ମନ୍ତ୍ରାଳୟ ଅଧୀନରେ କାର୍ଯ୍ୟ କରୁଛି। ଏହି କେନ୍ଦ୍ରୀୟ ସଂସ୍ଥାଟି ମିନି ରତ୍ନ ବର୍ଗରେ ଆସୁଛି। ତାହେଲେ ଆପଣ କ'ଣ କହିବାକୁ ଚାହୁଁଛନ୍ତି? ଆପଣଙ୍କ ନିଜ ସଂସ୍ଥା ନିଯୁକ୍ତି ପ୍ରକ୍ରିୟାରେ ଜାଲିଆତି କରିଛି ବୋଲି ଆପଣ ନିଜେ ସ୍ୱୀକାର କରୁଛନ୍ତି? କେନ୍ଦ୍ରୀୟ ସଂସ୍ଥା ଇଡିସିଆଇଏଲ୍ କେନ୍ଦ୍ରୀୟ ବିଦ୍ୟାଳୟ ଠାରୁ ଆରମ୍ଭ କରି ଜବାହର ନବୋଦୟ ବିଦ୍ୟାଳୟ, ଏମ୍ସ, ଭାରତୀୟ ସେନା ଏବଂ ଅନ୍ୟାନ୍ୟ ସଂସ୍ଥା ପାଇଁ ହଜାର ହଜାର ସଂଖ୍ୟାରେ ନିଯୁକ୍ତି କରିଥାଏ। ତାହେଲେ ସେଠି ମଧ୍ୟ କ'ଣ ଅନିୟମିତତା ହୋଇଥିବା ଆପଣ କହିବାକୁ ଚାହୁଁଛନ୍ତି କି? ଏହାର ଅର୍ଥ ଆପଣ ନିଜେ ସେଥିରେ ସାମିଲ ଅଛନ୍ତି। ଆପଣଙ୍କ ନିଜ ସଂସ୍ଥା ନିଯୁକ୍ତି କରିଛି, ହେଲେ କିଛି ନ ବୁଝି ଡାହା ମିଛ ଓ ନିରାଧାରରେ କଥା କହିବା ପାଇଁ ଆପଣଙ୍କ ବେଶୀ ଆଗ୍ରହ ହେଉଛି, ଯାହାକୁ ଦେଖିଲେ ଲୋକେ ହସିବା ଆରମ୍ଭ କରିଦେଲେଣି। ଲାଗୁଛି ମାହୋଲ ମାଣ୍ଡାକୁ ସୃଷ୍ଟି କରିବାରେ ଆପଣଙ୍କର ବଡ଼ ଭୂମିକା ରହିଛି। ତେଣୁ ବବି ଦାସଙ୍କ ସମାଲୋଚନା ପରେ ଏବେ ଧର୍ମେନ୍ଦ୍ର ପ୍ରଧାନ କ'ଣ ଜବାବ ଦେବେ, ତାହା ଦେଖିବାକୁ ବାକି ରହିଲା। Bureau report, ATV Odisha live.